ନମସ୍କାର ଦର୍ଶକ ବନ୍ଧୁ, ନୀତିବାଣୀକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। କିଛି ଲୋକ ତାଙ୍କ ମନ ଭିତରେ ଈର୍ଷା ଭରି ହେଇକି ଥାଏ, ଆଉ ଯିଏ ଈର୍ଷା କଲା ତାର କୌଣସି ପ୍ରଶମନର ମାର୍ଗ ନାହିଁ। ଈର୍ଷାଟା ଯେ କମିବ ଏ ପ୍ରକାରର କୌଣସି ଔଷଧ ନାହିଁ। ନୀତିକାର ଈର୍ଷା ସମ୍ବନ୍ଧରେ କ'ଣ କହୁଛନ୍ତି ଆସନ୍ତୁ ଜାଣିବା। ଯ ଈର୍ଷୁ ପରବିତ୍ତେଷୁ ରୂପେ ବୀର୍ଯ୍ୟେ କୁଳାନ୍ୱୟେ ସୁଖ ସୌଭାଗ୍ୟ ସତ୍କାରେ ତସ୍ୟ ବ୍ୟାଧିରନନ୍ତକଃ। ଯିଏ ଅନ୍ୟର ବିତ୍ତ ବୋଲେ ଧନ ସମ୍ପତ୍ତି, ରୂପ, ବୀର୍ଯ୍ୟ ବା ପୌରୁଷ ୟା ଉପରେ ବା କୂଳର ମର୍ଯ୍ୟାଦା ବା କୂଳର ଯାହାକୁ ଆମେ କହୁଛେ କୌଳିକ କୀର୍ତ୍ତି ଉପରେ ଯଦି ଈର୍ଷା କରେ, ଆପଣ ଜାଣିବେ ସୁଖ ସୌଭାଗ୍ୟ ସତ୍କାରେ ନା ସେ ଜୀବନରେ ସୁଖ ପାଇବ, ନା ତାର ସୌଭାଗ୍ୟର ଉଦୟ ହେବ, ନା ସିଏ କାହାକୁ ଭଲରେ ଆନ୍ତରିକତାର ସହିତ ସତ୍କାର ଦେଇପାରିବ। ଇଏ ତିନିଟା ଯାକରେ ସେ ବିଫଳ କାମ ହେବ। ଏବଂ ଈର୍ଷା କରିବା ଦ୍ୱାରା କ'ଣ ବଢ଼ିବ? ତାର ସୁଖ ସୌଭାଗ୍ୟ ସତ୍କାର କମିବ, ଗୋଟିଏ ଜିନିଷ ବଢ଼ିବ, ସେଇଟି ହେଉଛି ତସ୍ୟ ବ୍ୟାଧିରନନ୍ତକ। ତାର ବ୍ୟାଧି ବଢ଼ି ବଢ଼ି ଯିବ। ଈର୍ଷା କେବେ କମେ ନେଇ। ଈର୍ଷା ଏମିତି ଏକ ରୋଗ ଯାହା କେବଳ ବଢ଼େ, ବଢ଼ିବା ଛଡ଼ା ଈର୍ଷାର ଛିଡ଼ିବା ଆପଣମାନେ କେବେ ଜାଣିପାରିବେନି। ତେଣୁ ପରର ଧନ, ପରର କୀର୍ତ୍ତି, ପରର ଗୌରବ, ପରର ପୌରୁଷ, ପରର ରୂପ ପ୍ରତି କେବେ ହେଲେ ଈର୍ଷାଳୁ ହୁଅନ୍ତୁ ନାହିଁ। ହେବା ଦ୍ୱାରା ଆପଣମାନେ ନିଜର କ୍ଷତି କରିବା ସହିତ ଏଭଳି ଏକ ରୋଗକୁ ଆମନ୍ତ୍ରଣ କରିବେ ଯେଉଁ ରୋଗର ଅନ୍ତ ନାହିଁ। ଆଜୀବନ ଆପଣ ସେଇ ରୋଗର କବଳରେ, ଈର୍ଷାରୂପୀ ବ୍ୟାଧିର କବଳରେ ଆପଣମାନେ ସନ୍ତପ୍ତ ହେବେ, କିଛି ଭଲ ଫଳ ମିଳିବ ନାହିଁ। ସୁଖ ସୌଭାଗ୍ୟ ସତ୍କାର ସବୁ ନଷ୍ଟ ହେଇଯିବ। ସତ୍କୃତି ବା ସୁକୃତି ଯାହାକୁ ଆମେ କହୁଛେ ସବୁ ନଷ୍ଟ ହେଇଯିବ। ତେଣୁ ସବୁକୁ ନଷ୍ଟ ନ କରି କାହା ପ୍ରତି କାହିଁକି ଈର୍ଷା କରିବା? ଯାହା ପ୍ରଭୁ ଆମକୁ ଦେଇଛନ୍ତି, ଯତ ସ୍ୱଳ୍ପମପି ତଦ ବହୁ, ଯାହା ଦେଇଛନ୍ତି ତାକୁ ବହୁତ ବୋଲି ବିଚାର କରି ଆମେ ସେଇଥିରେ ସନ୍ତୁଷ୍ଟ ରହିବା। ଏଇ ହେଉଛି ଆଜିର ନୀତିବାଣୀ। କାହା ପ୍ରତି ଈର୍ଷାଳୁ ନ ହୋଇ ସମସ୍ତଙ୍କ ପ୍ରତି ସହନଶୀଳତାର ଭାବ ନେଇ ନିଜର ଯେତିକି ସମ୍ବଳ ବା ଯେତିକି ସୁଯୋଗ ମହାପ୍ରଭୁ ଦେଇଛନ୍ତି, ଈଶ୍ୱର ଦେଇଛନ୍ତି, ସେତିକିରେ ସନ୍ତୁଷ୍ଟ ହୋଇ ଆମ ଜୀବନକୁ ସୁଖ ଶାନ୍ତିମୟ କରିବା। ଏହା ହିଁ ଆଜିର ନୀତିବାଣୀ। ଆପଣମାନଙ୍କ ପାଇଁ ଆଜିର ଦିନଟି ଶୁଭମୟ ହେବ।